ଆରମ୍ଭ ହୋଇଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଛି। ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଏହା ହେଉଛି ପ୍ରଥମ ବୈଠକ। ଆଜି ବିଜେଡି ସରକାରର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରଣ ହୋଇଛି। ଆଗକୁ ସାଧାରଣ ନିର୍ବାଚନ ସହ ବିଧାନସଭା ନିର୍ବାଚନ ରହିଛି। ଏହାକୁ ନଜରରେ ରଖି ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି। ଆଜିର ବୈଠକରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ବିଭିନ୍ନ ପ୍ରକଳ୍ପ, ମିଶନ ଶକ୍ତି, ଇଲେକ୍ଟ୍ରୋନିକ୍ସ ଓ IT, ଉଚ୍ଚଶିକ୍ଷା, ପୂର୍ତ୍ତ, ଗ୍ରାମ ଉନ୍ନୟନ, ନଗର ଉନ୍ନୟନ ବିଭାଗ ସହ ଆଉ କିଛି ବିଭାଗର ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବିଜେଡି ସରକାରର ପଞ୍ଚମ ପାଳିର ଚତୁର୍ଥ ବର୍ଷ ଆଜି ପୂରଣ ହୋଇଛି ଏବଂ କୁହାଯାଉଛି ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହି କ୍ୟାବିନେଟ୍ରେ ନିଆଯାଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ବୈଠକ ଶେଷ ହେଇଛି। ପାଖାପାଖି 18ଟି ପ୍ରସ୍ତାବକୁ କ୍ୟାବିନେଟର ମୋହର ବାଜିଥିବା ସୂଚନା ମିଳିଛି ଏବଂ ଯେହେତୁ ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳିର ଇଏ ଚତୁର୍ଥ ବର୍ଷ ଶେଷ ହେଇଛି ଏବଂ ପଞ୍ଚମ ବର୍ଷରେ ପଦାର୍ପଣ କଲା ରାଜ୍ୟ ସରକାର, ପଦାର୍ପଣ କଲେ ବିଜେଡି ସରକାର ପଦାର୍ପଣ କଲା, ସେଥିପାଇଁ କ୍ୟାବିନେଟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। 18ଟି ପ୍ରପୋଜାଲ ଉପରେ ବର୍ତ୍ତମାନ ପ୍ରସ୍ତାବ କ୍ୟାବିନେଟର ପ୍ରସ୍ତାବ ଲାଗିଥିବାର ସୂଚନା ମିଳିଛି, ଯେଉଁଥିରେ ସବୁଠୁ ବଡ ସ୍କିମ୍ ଯାହା କୁହାଯାଉଛି ଯେ ମୋ ଘର ଯୋଜନା, ଏକ ନୂଆ ସ୍କିମ୍ ରାଜ୍ୟ ସରକାର ଆଣୁଛନ୍ତି, ମୋ ଘର ଯୋଜନା, ଯୋଉଥିରେ କି ଆପଣ ଜାଣିଥିବେ ଯେ ତାକୁ କ୍ରେଡିଟ ଲିଙ୍କେଜ ଦିଆଯିବ। ଅର୍ଥାତ୍ ଯୋଉମାନେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ବିଜୁ ପକ୍କା ଘର ଯୋଉମାନେ ପାଇନାହାନ୍ତି ସେମାନଙ୍କୁ ଘର ଯୋଗାଇ ଦିଆଯିବ ଏବଂ ତା ସହିତ ଯୋଉମାନଙ୍କର ଘର ଅଛି ତାକୁ ମଧ୍ୟ ଏକ୍ସଟେଣ୍ଡ କରିବା ପାଇଁ ସେମାନଙ୍କୁ ଲୋନର ବ୍ୟବସ୍ଥା କରାଯିବ। ଅର୍ଥାତ୍ ଲୋନ ଯୋଉ ଦେବେ 10 ବର୍ଷ ପାଇଁ, ସେମାନେ 10 ବର୍ଷ ଭିତରେ ସେ ଲୋନ ସୁଝିବାର ବ୍ୟବସ୍ଥା ରହିବ। ପାଖାପାଖି 3 ଲକ୍ଷ ଟଙ୍କା, କିଏ 1 ଲକ୍ଷ ଟଙ୍କା ନେଇପାରେ, କିଏ 2 ଲକ୍ଷ ଟଙ୍କା ନେଇପାରେ, କିଏ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ଘର ତିଆରି କରିବା ପାଇଁ ଋଣ ନେଇପାରିବେ ଏବଂ ରାଜ୍ୟ ସରକାର ସେଥିରେ କିଛି ସବସିଡି ବ୍ୟବସ୍ଥା କରିବେ। ଯଦିଓ ସ୍କିମର ପୁରା ରୂପରେଖ, ସମ୍ପୂର୍ଣ୍ଣ ରୂପରେଖ ଆସିନାହିଁ, ସ୍କିମରେ କଣ ବ୍ୟବସ୍ଥା ଅଛି, କିନ୍ତୁ ପ୍ରାଥମିକ ସୂଚନା ଯାହା ଅଛି ସେଥିରେ ସବସିଡି ବ୍ୟବସ୍ଥା ହବ। ଯୋଉମାନେ ଯଦି ଘର କରିବା ପାଇଁ କିଏ 3 ଲକ୍ଷ ଟଙ୍କା ଯଦି ନେବେ, ତାହେଲେ ତାଙ୍କ ପାଇଁ 60,000, 70,000 ପର୍ଯ୍ୟନ୍ତ ସବସିଡିର ବ୍ୟବସ୍ଥା କରାଯାଇପାରେ। ତ ସେ ମୋ ଘର ଯୋଜନାକୁ କ୍ୟାବିନେଟର ମୋହର ମାରିଥିବା ସୂଚନା ମିଳୁଛି ଏବଂ ସେମିତି 18ଟି ପ୍ରସ୍ତାବକୁ କ୍ୟାବିନେଟର ମୋହର ବାଜିଥିବା ଜଣାପଡୁଛି। କିନ୍ତୁ ବିଧିବଦ୍ଧ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କ୍ୟାବିନେଟର ଯାହା ତଥ୍ୟ ଆସିନାହିଁ, ଆସିଲା ପରେ ତାହା ଧୀରେ ଧୀରେ ସ୍ପଷ୍ଟ ହବ। କିନ୍ତୁ ଆଜି ଯେହେତୁ ବିଜେଡି ସରକାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ସେଥିପାଇଁ କ୍ୟାବିନେଟର ବୈଠକ ଡକାଯାଇଥିଲା। କ୍ୟାବିନେଟର ଯୋଉ ପ୍ରସ୍ତାବ ପାରିତ
ହରିହର, ଯେହେତୁ ଆଗକୁ ନିର୍ବାଚନ ରହିଛି, ତାକୁ ନଜରରେ ରଖି ଆପଣ ଯାହା କହିଲେ ଯେ ମୋ ଘର ଯୋଜନା ଏକ ନୂଆ ସ୍କିମ୍ ସରକାର ଆଣିବା ପାଇଁ ଯାଉଛନ୍ତି ଏବଂ ସେ ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିଛି, ଯଦିଓ ତାର ପୁରା ରୂପରେଖ ଡିଟେଲ୍ସ ପରବର୍ତ୍ତୀ ସମୟରେ ଆସିପାରେ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡିବ। କିନ୍ତୁ ମିଶନ ଶକ୍ତି ଯାହା ସବୁବେଳେ ସରକାରଙ୍କର ଫୋକସରେ ଥାଏ, ତାକୁ ନେଇ କଣ ପ୍ରସ୍ତାବ ରହିଥିଲା ଏବଂ ତା ଉପରେ ମୋହର ବାଜିଛି କି, ସରକାର ତାକୁ ନେଇ କଣ ଯୋଜନା ଆଣିପାରନ୍ତି?
ଦେଖନ୍ତୁ, ଯେହେତୁ 18ଟି ପ୍ରପୋଜାଲ ଉପରେ କ୍ୟାବିନେଟର ଅନୁମୋଦନ ମିଳିଛି, କିନ୍ତୁ କୋଉ କୋଉ ପ୍ରପୋଜାଲ ଅଛି ତା ନିଶ୍ଚିତ ଭାବେ ଜଣାପଡୁନାହିଁ। କେବଳ ଗୋଟେ ପ୍ରପୋଜାଲ ଯାହାକି ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ହେଇଛି, ମୋ ଘର ଯୋଜନା। ଏବଂ ଆପଣ ଜାଣିଥିବେ ଯେ ଯେତେବେଳେ ପ୍ରଥମେ ଯୋଉ ରାଜ୍ୟ ସରକାରଙ୍କର ଗୋଟେ ନିଷ୍ପତ୍ତି ଥିଲା କି କାହା ଘର ଚାଳ ଘର ରହିବ ନାହିଁ, ସମସ୍ତଙ୍କର ଛାତ ଘର ହବ ଏବଂ ସେ ଅନୁସାରେ ସେମାନେ ପ୍ରଥମେ ସେମାନେ ଏକ ଘର ସ୍କିମ୍ ଆଣିଥିଲେ, ଯେଉଁଥିରେ ବିଜୁ ପକ୍କା ଘର ସ୍କିମର ନାଁ ଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ଲାଗୁ କଲେ, ସେତେବେଳେ ବିଜୁ ପକ୍କା ଘର ସ୍କିମ୍ ବନ୍ଦ ହେଲା ଏବଂ 60-40 ରେସିଓରେ, ଅର୍ଥାତ୍ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 60% ଅର୍ଥ, ରାଜ୍ୟ ସରକାର ସେଥିରେ 40% ଅର୍ଥ ଦେଇକି ଘର ହିତାଧିକାରୀମାନଙ୍କୁ ଘର ପ୍ରଦାନ କରାଗଲା। ତା ପରବର୍ତ୍ତୀ ସମୟରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣ ଜାଣିଥିବେ ଆଉ ଗୋଟେ ସ୍କିମ୍ ରାଜ୍ୟ ସରକାର ଲାଗୁ କଲେ ଯେ ଯୋଉ ଆବାସ ଯୋଉମାନେ ଆବାସ ଯୋଜନା ଘର ପାଇଛନ୍ତି ତାଙ୍କର ମରାମତି ପାଇଁ କାହାକୁ 3000 ଟଙ୍କା, କାହାକୁ 5000 ଟଙ୍କା ଦେବା ପାଇଁ ବ୍ୟବସ୍ଥା କରାଗଲା। ଏହା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟ ନେବାକୁ ବ୍ୟବସ୍ଥା କରାଗଲା। ଯେହେତୁ ଆଗାମୀ ଦିନରେ ସାଧାରଣ ନିର୍ବାଚନ ଅଛି ଏବଂ ବିଜେଡି ସରକାର ଗୋଟେ ଦେଖୁଛନ୍ତି ଯେ ଘର ମାଧ୍ୟମରେ ଭୋଟ ଆସୁଛି, ଘରର ଯୋଉ ଯୋଜନା, ଘର ସମ୍ପର୍କିତ ଯୋଜନା କଲେ ଭୋଟ ତାଙ୍କ ଖାତାକୁ ଆସୁଛି, ସେଥିପାଇଁ ଏଭଳିଆ ଏକ ସ୍କିମ୍ କରିଥିବାର ଚର୍ଚ୍ଚା ହଉଛି। ଏଭଳିଆ କିଛି ସ୍କିମ୍ କରିଥିବାର ଆଲୋଚନା ଚର୍ଚ୍ଚାର ବିଷୟ ହଉଛି ଯେ ମୋ ଘର ଯୋଜନା, ଯେଉଁଥିରେ କ୍ରେଡିଟ ଲିଙ୍କେଜ ଦିଆଯାଇପାରିବ, ଅର୍ଥାତ୍ ତାଙ୍କୁ ଋଣ ଦିଆଯିବ।
ଏବଂ ସେମାନେ ଋଣରେ କିଛି ସବସିଡି ଦିଆଯିବ ଏବଂ ସେମାନେ ତାଙ୍କ ଘର ଯଦି କରିଛନ୍ତି ତାକୁ ଏକ୍ସଟେନସନ ମଧ୍ୟ କରିପାରିବେ।
ତ ହରିହର, ଯୋଉ ନୂଆ ସ୍କିମ୍ ଆସିଛି ମୋ ଘର ଯୋଜନା, ଇଏ ଯଦି କାର୍ଯ୍ୟକାରୀ ହେଉଛି ତାହେଲେ ପିଏମ୍ ଆବାସ ଯୋଜନା ଯାହା ପ୍ରଧାନମନ୍ତ୍ରୀଙ୍କ ବା କେନ୍ଦ୍ର ସରକାରଙ୍କ ଯୋଜନା, ଏଥିରେ ଯେତିକି ପରସେଣ୍ଟେଜର ଅର୍ଥ ଦଉଥିଲା ରାଜ୍ୟ ତାକୁ ଦବ ନା ଏ ସ୍ୱତନ୍ତ୍ର ଭାବରେ ଯେହେତୁ ନୂଆ ସ୍କିମ୍ ବର୍ତ୍ତମାନ ଆଣୁଛି ଆଉ ସେ ବାବଦକୁ କୌଣସି ଅନୁଦାନ ଦିଆଯିବ ନାହିଁ?
ତେଣୁ ଯାହା ପ୍ରାଥମିକ ସୂଚନା ମିଳୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେମିତି 60-40 ରେସିଓ ଚାଲିଛି, ଯେମିତି 60% ଅର୍ଥ କେନ୍ଦ୍ର ଦଉଛନ୍ତି, 40% ଅର୍ଥ ରାଜ୍ୟ ସରକାର ଦଉଛନ୍ତି ଏବଂ ଆଡମିନିଷ୍ଟ୍ରେଟିଭ ଖର୍ଚ୍ଚ ଯାହା ପ୍ରଶାସନିକ ଖର୍ଚ୍ଚ ହେଉଛି ରାଜ୍ୟ ସରକାର ବହନ କରୁଛନ୍ତି। ଏହା କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବେ ଏକ ନୂଆ ସ୍କିମ୍ ହବ ଏବଂ ଯାହାକି ରାଜ୍ୟ ସରକାରର ଫଣ୍ଡିଂରେ ସେ ସ୍କିମ୍ ହବ, ରାଜ୍ୟ ସରକାରଙ୍କ ନିଜସ୍ୱ ଫଣ୍ଡିଂରେ ସେ ଯୋଜନା ହବ ଏବଂ ସେଇ ଅନୁସାରେ।
ରାଜ୍ୟ ସରକାରଙ୍କର ନିଜସ୍ୱ ଫଣ୍ଡିଂରେ ଏହି ସ୍କିମ୍ ରାଜ୍ୟ ସରକାର ଆଣିବା ପାଇଁ ଯାଉଛନ୍ତି ମୋ ଘର ଯୋଜନା, ଯାହାର ବିସ୍ତୃତ ତଥ୍ୟ ହୁଏତ ପରବର୍ତ୍ତୀ ସମୟରେ ଆସିପାରେ, କିନ୍ତୁ କ୍ୟାବିନେଟରେ ଏହାକୁ ମୋହର ବାଜିଥିବା ଯାହା ସୂଚନା ମିଳୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ହରିହର।